Students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ପିଲାମାନେ ନମସ୍କାର। ଆଜି ଆମେ ଏଠି ଟୋଟାଲ ଟିକେ ଜିନିଷ ଦେଖିବା, ଯୋଉଟା କି ଏବେ ଯେମିତି ଏକ୍ଜାମ ଟାଇମ୍ ଆସିଗଲା, ପିଲାମାନେ ସମସ୍ତଙ୍କର ବହୁତ ଡର ଆସିଯାଇଥିବ କି ଏକ୍ଜାମର ପ୍ୟାଟର୍ନ କ'ଣ ରହିବ, କିଏ ଏକ୍ଜାମ କଣ୍ଡକ୍ଟ କରୁଛି, କୋଶ୍ଚିନ୍ସର ଲେଭେଲ କ'ଣଟା ରହିବ, ଆମେ ପାରିବୁ କି ନାହିଁ। ଏବେ ହିଁ ବହୁତ ସାରା ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଯାଏ କି ଆମେ ସେଇ ଚ୍ୟାନେଲ ଦେଖୁଥିଲୁ, ଏବେ ସେଇ ଚ୍ୟାନେଲ ସିଫ୍ଟ ହେଇଯିବୁ, ଏଇ ଚ୍ୟାନେଲ ସିଫ୍ଟ ହେଇଯିବୁ, ଏଇଠି ମକ୍ ଟେଷ୍ଟ ନେଇଯିବୁ, ସେଇଟା କରିଦେବୁ, ସେଇ ବହି ପଢି ପକେଇବୁ। ତମ ସାଙ୍ଗ କହିଲା କି ଆରେ ଏଇ ବହିରେ ଠିକ ଅଛି, ତ ସେଇ ବହି ପଢି ପକାଅ। ବୁଝିପାରିଲ କି ନାହିଁ? କମ୍ପ୍ୟୁଟର ଜାଗାରେ ରିଜନିଂ ପଳେଇ ଆସିଲା, ଦୁନିଆ ଜିନିଷ ଏବେ ପୁରା ଯାତ୍ରା ଚାଲିଥିବ। ବୁଝିପାରିଲ କି ନାହିଁ କି? ତ ସେଇ ଭିତରେ OSSSC ତାର ଗୋଟେ ସାଇଡରେ ସେ ଗୋଟେ ମକ୍ ଟେଷ୍ଟ ବି ଅପଲୋଡ କରାହେଇଛି। ତ ସେଇ ମକ୍ ଟେଷ୍ଟ ଆମେ ଦେଖିକି ଯିବା। ଆଉ ମୁଁ ତୁମକୁ ଏଠି ଟିକେ ଜିନିଷ ଦେଖିବା ପାଇଁ ଚାହିଁବି କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ କେତେ ମେହନତ କରେ, ବୁଝିପାରିଲ କି ନାହିଁ କି କେତେ ମେହନତ କରେ, ବୁଝିପାରୁଛ ତ? ଯୋଉଟା କି ତାଙ୍କର କଣ୍ଟେଣ୍ଟ ଆଉ ଯୋଉ ମକ୍ରେ କଣ୍ଟେଣ୍ଟ ଦିଆହେଇଛି, ସେ କେତେ ସିମିଲାରିଟି ଗୋଟେ ସିଙ୍ଗଲ ଭିଡିଓରେ ମୁଁ ତୁମକୁ ଦେଖାଉଛି। ବୁଝିପାରୁଛ କି ନାହିଁ କି? ଷ୍ଟାର୍ଟ କରିବା। ତ ଏଇସବୁ କରିବା ରିଜନ କଣଟା? କଣ ପାଇଁ କି ଆମେ ଦେଖଉଛୁ କି ତୁମେ ବେଟର ପ୍ଲାଟଫର୍ମ ଗୋଟେ ଚୁଜ୍ କର, ଯୋଉଟା କି ଏକ୍ଜାମ ରେଲିଭେଣ୍ଟ କଣ୍ଟେଣ୍ଟ ପଢଉଥିବ। ଏବେ ତୁମକୁ ଆମେ ଫରେଷ୍ଟ ଗାର୍ଡ ପାଇଁ ପଢେଇବୁ ଆଉ କନଷ୍ଟେବଲ ଲେଭେଲ କରେଇବୁ, ଲାଭ କିଛି ନାହିଁ। ଫରେଷ୍ଟ ଗାର୍ଡ ପାଇଁ ପଢେଇବୁ ଆଉ ତୁମକୁ OSSSC, sorry, OSSSC CGL ପାଇଁ ପଢେଇବୁ, ତେବେ ବି କିଛି ଲାଭ ନାହିଁ। ବୁଝିପାରୁଛ କି ନାହିଁ? ଯାହା ପଢା ହଉଛି ସେ ସବୁ ତୁମର ଏକ୍ଜାମ ରେଲିଭେଣ୍ଟ ପଢା ହଉଛି। ତ ତୁମେ ଆମ ପ୍ଲାଟଫର୍ମଟାକୁ ଟ୍ରଷ୍ଟ କରିପାରିବ। ଆଉ ୟାର ପ୍ରୁଫ ମୁଁ ପୁରା ଦେଖାଉଛି। କଣ ପାଇଁ କି ଏଇ ଯୋଉ ଆସିଛି, ଯାହା ବି ତମ ଟେଷ୍ଟ ସିରିଜ ସେ ଲଞ୍ଚ କରିଛି, ଯାହା ବି ମକ୍ ଟେଷ୍ଟ ଗୋଟେ ସେ ଦିଆହେଇଛି, ସେଇ ଟେଷ୍ଟଟା କେବେ ଦିଆହେଇଛି? କାଲି ଦିଆହେଇଛି। ବୁଝିପାରିଲ ତ? ମାନେ ତୁମର ଆଡମିଟ୍ କାର୍ଡ ଆସିଲା ପରେ ଦିଆହେଇଛି। ତ ଯଦି ଆଡମିଟ୍ କାର୍ଡ ଆସିଲା ପରେ ଦିଆହେଇଛି, ଆମେ ତା ପୂର୍ବରୁ ଗୋଟେ ମାରାଥନ ଭିଡିଓ ନେଇଥିଲୁ। ବୁଝିପାରୁଛ ତ? ମୁଁ ତ ସେଇଠି ତୁମକୁ କୋଶ୍ଚିନ୍ର ସିମିଲାରିଟି ଦେଖାଉଛି ଆଉ କେତେଟା ଦେଖାଉଛି ତମେ ଦେଖୁଥ। ହେଲା ତ? ଏଇଟା ଆମେ ଗୋଟେ ଲଗ୍ଇନ୍ କରିଛୁ। ଏଇଟା ସମସ୍ତେ ଦିଅ ପିଲାମାନେ, ଯଦି ତମେ ଦେଇନାହିଁ ତ ଯାଇକି ଦିଅ। ବୁଝିପାରୁଛ ତ? ମୋ ତମେ ଜାଣିପାରିବା କଥା କି ଏକ୍ଜାମ ଏମିତି ହିଁ ହବ। ଏଠି ଯେମିତି ଲେଖା ହେଇଛି, ଟୋଟାଲ ଡ୍ୟୁରେସନ ଅଫ ଏକ୍ଜାମିନେସନ ହଉଛି 90, ନମ୍ବର ଅଫ କ୍ୱେଶ୍ଚିନ୍ସ ହଉଛି 100। ଏଠି ସବୁ ଜିନିଷ ଲେଖା ହେଇଛି, ନେଗେଟିଭ ମାର୍କିଂ ରହିଛି, ସବୁ ଜିନିଷ ଏଠି ସବୁ ମେନସନ କରାହେଇଛି। ୟାକୁ ଟିକେ ଟିକେ ଥରେ ଥରେ ପଢିଦବ। କିଛି କୋଉ ଚ୍ୟାନେଲ କିଛି ଜିନିଷ ଦେଖିବା କଥା ନାହିଁ, ନିଜେ ସବୁ ଜିନିଷ ଦେଖ, ନିଜେ ପଢ। ବୁଝିପାରୁଛ ତ? ଚલો ଆଗକୁ ଯିବା। ନେକ୍ସଟ କ୍ଲିକ୍ କରିବା। ତାପରେ ଏଠି ଦେଖ, ସିଲେକ୍ଟ ଲାଙ୍ଗୁଏଜ ଲେଖା ହଉଛି। ଦୁଇଟା ଲାଙ୍ଗୁଏଜରେ ପେପର ହବ, ଇଂଲିଶ ଆଉ ଓଡ଼ିଆ। ଆମେ ଇଂଲିଶ ଚୁଜ୍ କରିଦେବା, ଯେହେତୁ ଇଂଲିଶ ବହୁତ ବଢିଆ। ବୁଝିପାରିଲ କି ନାହିଁ? ତ ଇଂଲିଶ ଚୁଜ୍ କରିକି ଯିବା। ହେଲା, I am ready to begin. ଚଲୋ, ହେଇପାରିଲା କି ହେଇପାରିଲାନି? ହେଲା, ଏଠି କୋଶ୍ଚିନ୍ ଆସୁଛି ପିଲାମାନେ, ଆସିଯାଉ ଟିକେ। ହଁ ତ ଚଲୋ, ଏଠି ଫାର୍ଷ୍ଟ କୋଶ୍ଚିନ୍ ଦିଆଗଲା। ଫାର୍ଷ୍ଟ କୋଶ୍ଚିନ୍ ଦେଖ ତ, ଦେଖାଯାଉଛି କି ନାହିଁ ପ୍ରପରଲି? ପୁରା କୋଶ୍ଚିନ୍ ପୁରା ଝକାଝକ ଦେଖାଯାଉଛି। ଲେଖା ହେଇଛି, what smallest number has to be deducted from 1294 to leave a remainder 6 in each case when divided by 9, 11 and 13? Question ଲେଖା ହେଲା ଏଇଟା, ଠିକ ଅଛି। କୋଶ୍ଚିନ୍ଟା ପୁରା ଲେଖା ହେଲା। ଏଇ ସେମ୍ କୋଶ୍ଚିନ୍ସ ଏବେ ଦେଖ, ତୁମକୁ ରିସେଣ୍ଟ ମୁଁ ଦେଖାଉଛି। ଆମର ୟୁଟ୍ୟୁବ ଚ୍ୟାନେଲ ଯାଅ, ଫୋରେଷ୍ଟର, forest guard, excise constable, Sunday marathon day 10, 10 number marathon ଚାଲିଛି। ଏ ଭିଡିଓ ଅପଲୋଡ ହେଇଛି 11 ଦିନ ପୂର୍ବରୁ। ଆମର ତ କିଛି ଟାଇ ଅପ୍ କାରି ସାଙ୍ଗେ ନାହିଁ ନା। ତମକୁ ଲାଗୁଥିବ ଏସ୍ଆଇ ରେ ବାହାରିଗଲା, ଆରେ ଏମିତି ଚାଲୁଥିବ, ଏମିତି କିଛି ବି ନାହିଁ। ଆମର ମେହନତ ଉପରେ ଆମକୁ ବିଶ୍ୱାସ ଅଛି, ଆମର ଫ୍ୟାକଲ୍ଟି ମାନଙ୍କର ଉପରେ ବିଶ୍ୱାସ ଅଛି କି ମେହନତ ଯିଏ ବି କଲା ନା, ସେ ଏମିତି ଟାଇପର କଣ୍ଟେଣ୍ଟ ଦେଇପାରିବ। ଚଲୋ, ସେମ୍ କୋଶ୍ଚିନ୍ ଦେଖିବା। ମ୍ୟାଥ୍ ସେକ୍ସନକୁ ଯିବା। ମ୍ୟାଥରେ ମୁଁ ହିଁ କରେଇଛି, ହେଲା ତ?
ନେକ୍ସଟ କ୍ୱେଶ୍ଚନ ଦେଖ।
ଇଏ ହଉଛନ୍ତି ସନ୍ନ୍ୟାସୀ ସାର୍, ଇଂଲିଶ କଲେ। ଆଗକୁ ବଢିଯିବା, ମ୍ୟାଥ୍ ସେକ୍ସନକୁ ଯିବା, ପର୍ଟିକୁଲାରଲି ମ୍ୟାଥ୍ ସେକ୍ସନ। ମୁଁ ତମକୁ ବ୍ୟାକ୍ ଟୁ ବ୍ୟାକ୍ କୋଶ୍ଚିନ୍ ଦେଖାଉଛି।
ତମେ ଏଇ ଭିତରୁ ଯଦି 1000 ଲିଟର ପ୍ରତ୍ୟେକ ଦିନ ବାହାର କରିବ, ପ୍ରତ୍ୟେକ
କେନାଡା ହେଇପାରିବ? कहाँ पे होगा?
ଆଉ କମିଗଲା କେତେ ତମକୁ? ପାଇଁ ଇଜି କ୍ୱେଶ୍ଚନ ଗୁରା ମୁଁ ଦଉଛି ପୁଣି ତମେ ଥିବା କଥା ଏଇ ସଂଖ୍ୟା।
ଦେଖ ପିଲାମାନେ,
50।
ଏଇଟା ଥିଲା କି ନାଇଁ? ଏଇଟା 1 ନମ୍ବର କ୍ୱେଶ୍ଚିନ୍ ହେଲା ତ? ଠିକ ଅଛି, ମୁଁ ଏଇ 1 ନମ୍ବର କ୍ୱେଶ୍ଚିନ୍ ବି ଦେଖିବି। ଏଇ 1 ନମ୍ବର କ୍ୱେଶ୍ଚିନ୍ ଦେଖ, by what greatest number will 2249, 8227, 756 will be divided to leaves remainder 8, 10 ଆଉ 9 respectively? Question ଦେଖାଉଛି ପୁରା ପ୍ରପରଲି। ହଁ, ସେମ୍ କ୍ୱେଶ୍ଚିନ୍ ମୁଁ ତୁମକୁ ଦେଖାଉଛି ମକରେ, ପୁରା ସେମ୍ ଯୋଉଟା ମକ୍ ଦିଆହଉଛି, ହେଲା ତ? ଯୋଉଟା ମକ୍ ଦିଆହଉଛି ସେ ସବୁ ଦେଖ ପିଲାମାନେ କି ବେଟର ପ୍ଲାଟଫର୍ମ ତୁମେ ଚୁଜ୍ କରିପାରିବ। କାହିଁ ଗଲା? ଉଡ଼ିଗଲା କି? ଦେଖ ତ, ଆସିକି କର ଟିକେ। ଓ ଏଇଠି ଲଗଇନ୍ କି ଏରର ପେଜ ପଳେଇ ଆସିଲା? ଏରର ପେଜ ପଳେଇ ଆସିଛି। ମୁଁ ତୁମକୁ ପିଲାମାନେ ଖାଲି କୋଶ୍ଚିନ୍ ଆଗରୁ ଟିକେ ଦେଖେଇ ଦଉଛି। କଣ ପାଇଁ କି ଟେଷ୍ଟ ଏମିତି କଲେ ତ ହବ, ଚାଲିବ ନାହିଁ। ମୁଁ ଟିକେ ଖାଲି କୋଶ୍ଚିନ୍ସ ଗୁଡା ଦେଖେଇ ଦଉଛି, ତମେ ଦେଖି ଦେଖି ଚାଲ। ବୁଝିପାରୁଛ ତ?
ଟିକେ ଟିକେ ଖାଲି ତମେ କୋଶ୍ଚିନ୍ ଦେଖି ଦେଖି ଚାଲ। ମୁଁ ତୁମକୁ ସବୁ କୋଶ୍ଚିନ୍ ଦେଖାଉଛି ଯୋଉଗୁଡ଼ା ଆମେ ପଢେଇଛୁ, ବୁଝିପାରୁଛ ତ? ଯୋଉଗୁଡ଼ା ଆମର ଏବେ ରିସେଣ୍ଟ ସ୍ପ୍ଲିଟ୍ ସ୍କ୍ରିନରେ ନାହିଁ କି?
ସ୍କ୍ରଲ୍ କର। ଏରରରେ ଯାଅ।
ଇଂଲିଶ ଏମ୍। ଏଇଟା ହେଇପାରିବାନି। ଏଇଟା ଟିକେ ପୋଷ୍ଟ କରିଦିଅ। ଚାଲନ୍ତୁ ଦେଖିବା ବି ପିଲାମାନେ, କୋଶ୍ଚିନ୍ସଟା ଦେଖ। ଏଇ କୋଶ୍ଚିନ୍ ନା ଯୋଉମାନେ ଆମେ ପେଡ୍ ବ୍ୟାଚେସରେ ଅଛନ୍ତି, ସେଠି ଆମର ପ୍ରାକ୍ଟିସ ଚଲା ହଉଛି। ୟୁଟ୍ୟୁବରେ ଏଇ କୋଶ୍ଚିନ୍ସ କରାହେଇନି। ମତେ ଲାଗୁଛି କି ଏଇଟା ଆମେ ପେଡ୍ ବ୍ୟାଚରେ ଏଇଟା ପଢେଇଛୁ ସେମ୍ କୋଶ୍ଚିନ୍। ବାକି ମୁଁ ତମକୁ ସେମ୍ ଏକ୍ଜାକ୍ଟ ସେମ୍ କୋଶ୍ଚିନ୍ ଦେଖେଇବି ଯୋଉଟା ଆମେ ଆଗରୁ କୋଉଟା ଫୋରେଷ୍ଟର ଫରେଷ୍ଟ ଗାର୍ଡ ର ଯୋଉ ମାରାଥନ ସେସନ ଯାଇଛି, ସେଠି ସେମାନ ଟାଇପର କୋଶ୍ଚିନ୍ ଆମେ କରେଇଛୁ। ଏଠି ଯିବା, ଦେଖ ଖାଲି କୋଶ୍ଚିନ୍ ମୁଁ ଯୋଉଟା ମାର୍କ କରୁଥିବି ଏଇଟା ତମେ ଦେଖିବ, ହେଲା ତ? ଇଏ ଗୋଟେ ଏପି ର କୋଶ୍ଚିନ୍, ଇଏ ଛାଡ, ଏଇଟା କରାହେଇନି, ଇଏ ବି ହେଇନି। ଏଇଟା ଦେଖ, 4 ନମ୍ବର କୋଶ୍ଚିନ୍ ଦେଖିକି ଚାଲ। What smallest number shall be added 11158 to make the addition divisible by 7? ତୁମକୁ କହିବ କି ସାର୍ ଆନ୍ସର 7 କଣ ପାଇଁ କି ଏଇଟା ମୁଁ ସାର୍ଙ୍କ ସହିତ କ୍ଲାସ୍ କରିଛି। ଯିଏ କରିନାହିଁ ତାକୁ ଆସିବ ନାହିଁ, ବୁଝିପାରିଲ କି ନାହିଁ କି? ଦେଖ ସମାନ ଆଉ ଆଗକୁ ଦେଖାଉଛି କୋଶ୍ଚିନ୍, ଗୋଟେ ହିଁ ସେଟ୍ରୁ କେତେ କୋଶ୍ଚିନ୍ ଆସିବ। ଲେଖା ହେଇଛି 7500 ଏ ବି ସି ଭିତରେ ଡିଷ୍ଟ୍ରିବ୍ୟୁଟ କରାଗଲା। ଏ ଆଉ ବି ର ସେୟାର 5:2, ବି ଆଉ ସି ର ସେୟାର ହେଉଛି 7:13। ବି ର ସେୟାର ବାହାର କରିକି ବତାଅ। ଇଜି କୋଶ୍ଚିନ୍ସ, ଏଇ ଟାଇପର କୋଶ୍ଚିନ୍ସ ବାର ବାର ଚନ୍ଦନ ସାର୍, ମୁଁ ଆଉ ଯୋଉ ବି ସାର୍ କଭର କରୁଛନ୍ତି, ଏଇ ଟାଇପର କୋଶ୍ଚିନ୍ ସବୁବେଳେ କରାହଉଛି, ହେଲା। ବାକି ମୁଁ same exact copy paste question ଦେଖାଉଛି। ଲେଖା ହେଇଛି ତ ରେସିଓ ଅଫ the ଏ ଆଉ ବି ହେଉଛି 3:1, 4 years ago 4:1 ହେଲା। ପ୍ରେଜେଣ୍ଟ ଏଜ୍ ବାହାର କରିକି ବତାଅ କେତେ ବୋଲିକି। ଏଇ କୋଶ୍ଚିନ୍ ବି କରାହେଇଛି, ବାକି ମୁଁ ତୁମକୁ ସମାନ କୋଶ୍ଚିନ୍ ଦେଖେଇବି, ତୁମେ ଦେଖୁଥ। ଏଇଟା ଦେଖ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଖ। ଲେଖା ହେଇଛି what smallest number has to be deducted from 1294 to leave a remainder 6 in each case when divided by 9 11 13? 9 11 13 question ଦେଖୁଛ। ଚଲୋ ନେକ୍ସଟ କ୍ୱେଶ୍ଚିନ୍। ଯୋଉ ଯୋଉ କ୍ୱେଶ୍ଚିନ୍ସ ଟାକୁ କହୁଛି ସେଟାକୁ ଟିକେ ଧ୍ୟାନ ଦେବ। ଇଏ ଗୋଟେ ଆଲଜେବ୍ରାର କ୍ୱେଶ୍ଚିନ୍। ଚલો ଆଗକୁ ଯିବା। ଆଇଡେଣ୍ଟିଟି ବେସ୍ଡ କ୍ୱେଶ୍ଚିନ୍ସ ଏଇଟା ଗୋଟେ ଦେଖ, ଏଇଠି ଗୋଟେ ମିସିଂ କ୍ୟାରେକ୍ଟର ଅଛି, ଏଟା କରାହେଇନି, ରିଜନିଂ ବେସ୍ଡ କ୍ୱେଶ୍ଚିନ୍ଟା, ବୁଝିପାରୁଛ ତ? ସିରିଜରେ ଯିବ। ଏଇ କ୍ୱେଶ୍ଚିନ୍ଟାକୁ ଦେଖବ। ଏଇ କ୍ୱେଶ୍ଚିନ୍ସ ବି ଆମେ ପ୍ରାକ୍ଟିସ ପିଲାଙ୍କୁ କରାହେଇଛି ଆପ୍ଲିକେସନରେ। ବାକି ମୁଁ ଏକ୍ଜାକ୍ଟ ତୁମକୁ ସମାନ ସମାନ କ୍ୱେଶ୍ଚିନ୍ ଦେଖାଉଛି, ତୁମେ ଖାଲି କ୍ୱେଶ୍ଚିନ୍ ଦେଖିକି ଚାଲ। Square of a number subtracted from its cube 48, the number is, ଏଟା ବି କରାହେଇନି, ହେଲା ତ? ଯୋଉଟା ହେଇଛି ହେଇଛି, ହେଲା। ଏଇଟା ଦେଖ, when all the students of the schools are made to stand in lines to form a square, less than 10 students are left the surplus. If the students of the school are 1230, how many students will stand in each line? ଏଇ କ୍ୱେଶ୍ଚିନ୍ ଦେଖ, 12 ନମ୍ବର। ମୁଁ ଯେମିତି କହିଲି 4 ନମ୍ବର, 7 ନମ୍ବର, 12 ନମ୍ବର, ତିନିଟା କ୍ୱେଶ୍ଚିନ୍। ଆଗକୁ ଯିବା। ମୁଁ ଗୋଟେ ଗୋଟେ କ୍ଲାସରେ ଦେଖିବି, ଗୋଟେ କ୍ଲାସ। ଏଇ କ୍ୱେଶ୍ଚିନ୍ ଦେଖ, in a division the divisor is 4 times the quotient, 3 times the remainder. If the remainder is 4, what is the dividend? ଏଇ କ୍ୱେଶ୍ଚିନ୍ ବି ଦେଖ, 13 ନମ୍ବର କ୍ୱେଶ୍ଚିନ୍ ବି ଠିକ ଅଛି। କ୍ୱେଶ୍ଚିନ୍ ଟା ଖାଲି ଦେଖିଦବ, ହେଲା ତ? ଏଠି ଗୋଟେ ସିକ୍ୱେନ୍ସ ରେ କହିଛି କି ଅଡ୍ ୱାନ୍ ବାହାର କରିକି ବତାଅ। ଏଟା ବି ଆମର ପ୍ରାକ୍ଟିସ ପିଲାଙ୍କୁ ପଢା ହେଇଛି। ପ୍ରାକ୍ଟିସ ପିଲାମାନେ, ତମେ ଯଦି ସୈନିକ 2.0 କି ଆମର ପ୍ରାକ୍ଟିସ ବ୍ୟାଚ୍ ର ପିଲା ଅଛ, ତମେ ଆଟଲିଷ୍ଟ କମେଣ୍ଟରେ ଜଣେଇଦବ କି ଆମେ ଯାହା କହୁଛୁ ଠିକ କହୁଛୁ କି ଭୁଲ କହୁଛୁ, ହେଲା। ଆଗକୁ ଦେଖିବା। ଲେଖା ହେଇଛି ଗୋଟେ ପୋଲିସମ୍ୟାନ, ଏଇ କ୍ୱେଶ୍ଚିନ୍ ବି କରାହେଇଛି, ବାକି ଏଇଟା ସେଇ ସେଟ୍ ନାହିଁ। ମୁଁ ତମକୁ ସେମ୍ ଏଇ କ୍ୱେଶ୍ଚିନ୍ ଦେଖ, the age of the father ଆଉ ସନ୍ ଟୁଗେଦର ହଉଛି 45 5 years back, what will be their combined age after 5 years? ଏଇ କ୍ୱେଶ୍ଚିନ୍ ଦେଖୁଛ। ଆଗକୁ ଯିବା। ମାନେ ମୁଁ ଚାରିଟା କ୍ୱେଶ୍ଚିନ୍ ଏବେ ତମକୁ ଦେଖେଇଲିଣି, ହେଲା। ଏଇ କ୍ୱେଶ୍ଚିନ୍ ଏଭରେଜ ସ୍ପିଡ ଏଟା କରାହେଇଛି, ବାକି ସେଇ ସେଟ୍ ନାହିଁ, ଠିକ ଅଛି। ଆଗକୁ ଯିବା। ଏଟା ଲେଖା ହେଇଛି କଣଟା, ଆନୁଆଲ ଇଣ୍ଟରେଷ୍ଟ ଇନଷ୍ଟଲମେଣ୍ଟ ର କଥା କୁହାଯାଇଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ର। ଏଇଟା ବି ଏଇ ସେଟ୍ ର ବି କ୍ୱେଶ୍ଚିନ୍ସ କରାହେଇନି, ବାକି ମୁଁ ତମକୁ ଯାହା ଅଛି ସେଇ ସବୁ ଜିନିଷ ଦେଖାଉଛି। ଇଏ ବି ଇନଷ୍ଟଲମେଣ୍ଟ ର କ୍ୱେଶ୍ଚିନ୍, ଏଟା ବି ହେଇନି, ହେଲା। ଏଇ ସେମ୍ କ୍ୱେଶ୍ଚିନ୍ ଦେଖ, by what greatest number will 2249, 8227 ଆଉ 756 be divided to leave the remainder 8, 10 ଆଉ 9 respectively? ଗୋଟେ କ୍ଲାସ ମୁଁ ତୁମକୁ ପାଞ୍ଚଟା ସେମ୍ କ୍ୱେଶ୍ଚିନ୍ ଦେଖାଉଛି। ଏଇଟା କେବେ ରିଲିଜ ହେଲା? ଏଇଟା କାଲି, ଆଜି, କାଲି ରାତିରେ ରିଲିଜ ହେଇଛି। ୟାର ପୂର୍ବରୁ ମାନେ ହଁ, ଆଜି ରାତିରେ ହିଁ ରିଲିଜ ହେଇଛି। ୟା ପୂର୍ବରୁ ଆମେ ଏଇଠି ଫରେଷ୍ଟର ଫରେଷ୍ଟ ଗାର୍ଡ ମୁଁ ତୁମକୁ ସମାନ କ୍ୱେଶ୍ଚିନ୍ ଦେଖାଉଛି ପିଲାମାନେ, ତୁମେ ଟିକେ ଦେଖି ଦେଖି ଚାଲ।
କି କୋଶ୍ଚିନ୍ସ ଆମେ ଫେକ୍ କିଛି ବତଉଛୁ। ଏଇସବୁ ଜିନିଷ କଣଟା ହେଇଛି, ଆଗରୁ ଆମେ କ୍ଲାସ୍ କରିସାରିଛୁ। ଏଠି ଦେଖ, ସମୀର ସାର୍ ଆସିଯିବେ।
ସଣ୍ଡେ ସ୍ପେଶିଆଲ ମାରାଥନ ପିଲାମାନେ, ଯୋଉଠି ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ତମର ଏକ୍ସାଇଜ କନଷ୍ଟେବଳ ପାଇଁ ଗୋଟେ ମାରାଥନ ନେଇକି ଆସିଛୁ, ଯୋଉଠି ତମର 100 ରହିବ।
କାଣା କରିବାର ଅଛି?
ଆଉ ଯେମିତି
ହେଲା, ଦେଖ ପିଲାମାନେ, ମୁଁ ଏଠି ତମକୁ ଦେଖଉଛି ଗୋଟେ ଜିନିଷ, ଟିକେ ଧ୍ୟାନ ଦିଅ।
ଯେମିତି ତମର ଏକ୍ଜାମର ଷ୍ଟ୍ରକ୍ଚର ଅଛି, ଯେମିତି ତମର କ୍ୱେଶ୍ଚନ ଆସିବାର ଅଛି,
ଏଇଟା ଏଇ ଯୋଉ ସେଟ୍ କରାହେଇଛି, ଏଇ ଯୋଉ କୋଶ୍ଚିନ୍ ସେଟ୍ କରାଗଲା, ସେ କେବେ କରାଗଲା ଟିକେ ଡେଟ୍ ଦେଖ। Forester, forest guard, excise constable Sunday marathon day 10। ପିଲାଙ୍କୁ ବିଶ୍ୱାସ କରୁନ, ସେଟା ଅଲଗା କଥା, ହେଲା କି ନାଇଁ? କାହିଁକି ଆମେ ଏବେ ବଡ ପ୍ଲାଟଫର୍ମ ଏତିକି ମାନେ ହେଇନାହିଁ କି ଆମେ ପୁରା ୟୁନିଫର୍ମ ଆଣିକି ପିନ୍ଧିବୁ, ଏଟା ପିନ୍ଧିକି କରେଇବୁ, କେତେ ଜିନିଷ ପବ୍ଲିସିଟି କରିବୁ, ସେତିକି ଆମର କ୍ୟାପାବିଲିଟି ନାହିଁ, ବୁଝିପାରୁଛ ତ? ବାକି ଆମର କଣ୍ଟେଣ୍ଟ ଦେବାର ଆମେ ଦେବୁ, ବୁଝିପାରୁଛ ତ? କଣ୍ଟେଣ୍ଟଟାକୁ କେବେ କମ୍ପ୍ରମାଇଜ କରିବ ନାହିଁ। କମ୍ପାରିଜନ ତମେ କରିକି ଦେଖ, ବୁଝିପାରିଲ ତ? ହେଲା ତ?
କାରଣ କିଛି ମେଟାଲିକ
ଆଉ ଇଏ କେବେ କରାହେଇଛି ଦେଖ, 11 ଦିନ ପୂର୍ବରୁ। ଆଉ ତୁମର ଯୋଉ ଆନ୍ସର, ଯୋଉ ମକ୍ ଟେଷ୍ଟ ରିଲିଜ କରାହେଇଛି, ସେ କେବେ? କାଲି କରାହେଇଛି, ମାନେ ଆଜି ରାତିରେ କରାହେଇଛି, ବୁଝିଲା ତ?
ପୂର୍ବରୁ ଆମେ ଆର୍ଟିକଲ ଲଗେଇଛନ୍ତି।
ମୁଁ ତୁମକୁ ଏଠି କୋଶ୍ଚିନ୍ ଦେଖଉଛି ପିଲାମାନେ। ମୁଁ ପାଞ୍ଚଟା କୋଶ୍ଚିନ୍ ଦେଖେଇଲି, ମୁଁ ତୁମକୁ ପାଞ୍ଚଟା ପୁରା ସେମ୍ କୋଶ୍ଚିନ୍ ଦେଖେଇବି, ହେଲା ତ?
ସିଙ୍ଗଲ ଏକ୍ସରସାଇଜ କଟିଗଲା, ଡବଲ
ପୁରା ପାଞ୍ଚଟା ଏକ୍ଜାକ୍ଟ ସେମ୍ କୋଶ୍ଚିନ୍ ଦେଖେଇବି, ତୁମେ ଦେଖୁଥାଅ।
ଇନ୍ କହିପାରିବେ। ସରିଛି ଆଉ ଇଡିୟମ୍ସ ସରିଛି, ଆଉ ପ୍ରିଭିୟସ୍ କିଛି ମିକ୍ସ କ୍ୱେଶ୍ଚନ ବି।
କେନା କରାହବ? ଏବେ ଆସିଯିବ ୟା ପରେ।
ସଂଖ୍ୟାକୁ ଯେତେବେଳେ ଗୋଟେ ସଂଖ୍ୟା ଦ୍ୱାରା ଡିଭାଇଡ କରାହବ, ଫାର୍ଷ୍ଟ ଟାକୁ ଡିଭାଇଡ କଲେ 8, ତାପରେ 10 ଆଉ ତାପରେ 9 ଆସିବ।
ଦେଖ ପିଲାମାନେ,
ଏଇଟା ମତେ କୁହାଗଲା। ତେଣୁ ମୁଁ ସବୁଠୁ ଲାଷ୍ଟ ନମ୍ବରଟାକୁ ଧରେ, କଣ ପାଇଁ କି ଲାଷ୍ଟ ସବୁଠୁ ଛୋଟିଆ ନମ୍ବର ଅଛି।
କେନା ହେଇପାରିବ କି ପଛଆଡ଼େ? ହଁ, ହେଲା ତ।
ଏଇ ତିନିଟା
ଦେଖ ପିଲାମାନେ, ଏଇ କୋଶ୍ଚିନ୍ ଦେଖ।
ବହୁତ ଜଲ୍ଦି ଜଲ୍ଦି ଆମେ ମ୍ୟାଥର 20ଟା କ୍ୱେଶ୍ଚନ ସାରିଦେବା, ବୁଝିପାରିଲ କି? ଫାର୍ଷ୍ଟ କ୍ଲାସ ନିହାତି ଭାବରେ ଦେଖିବ, ହେଲା ତ? କ୍ୱେଶ୍ଚନ ଲେଖାଲା
ଫାର୍ଷ୍ଟ କୋଶ୍ଚିନ୍ ଦେଖ ଟିକେ, ଏଇ କୋଶ୍ଚିନ୍ଟା ପୁରା ଏକ୍ଜାକ୍ଟ ସେମ୍ ଅଛି କି ନାହିଁ ମତେ ବତାଅ। ଲେଖା ହେଇଛି, by what greatest number 2249 8227 756 divided to leaves remainder 8 10 9 respectively. Questions ପୁରା ଏକ୍ଜାକ୍ଟ ସେମ୍। ଆନ୍ସର କଣଟା ହବ? ଏଠି ସଲ୍ୟୁସନ୍ସ ବି କେତେ ଜଲ୍ଦି ବତାଉଛି, ତମେ ଟିକେ ଦେଖ, ଧ୍ୟାନ ଦିଅ, ବୁଝିପାରୁଛ ତ?
ଲେଖାଲା by what greatest number will 2 2
ଏଠି ଯଦି ଏଇଟା ମୁଁ କୋଶ୍ଚିନ୍ସ ପଢି ସାରିଲି, ୟାର ଆନ୍ସର କେତେ ଜଲ୍ଦି ହବ?
ଯଦି 756, ସରି, 756 କୁ ଗୋଟେ ସଂଖ୍ୟା ଦ୍ୱାରା ଡିଭାଇଡ କରାଯାଏ ତ ରିମାଇଣ୍ଡର ଆସିଯିବ 9। ଏଟା ମୁଁ ଲାଷ୍ଟ ନମ୍ବରଟାକୁ ପିକ୍ କଲି। ଏଠି ମତେ ଲେଖାଯାଇଛି ଗୋଟେ ସଂଖ୍ୟା, ଏଇ ତିନିଟା ସଂଖ୍ୟାକୁ ଯେତେବେଳେ ଗୋଟେ ସଂଖ୍ୟା ଦ୍ୱାରା ଡିଭାଇଡ କରାହବ, ଫାର୍ଷ୍ଟ ଟାକୁ ଡିଭାଇଡ କଲେ 8, ତାପରେ 10 ଆଉ ତାପରେ 9 ଆସିବ। ଏଇଟା ମତେ କୁହାଗଲା। ତେଣୁ ମୁଁ ସବୁଠୁ ଲାଷ୍ଟ ନମ୍ବରଟାକୁ ଧରେ, କଣ ପାଇଁ କି ଲାଷ୍ଟ ସବୁଠୁ ଛୋଟିଆ ନମ୍ବର ଅଛି। ତୁମେ କହିବ କି ସାର୍, ଏଠି ଯଦି ରିମାଇଣ୍ଡର 9 ଆସୁଥିବ ତ ବତାଅ ପ୍ରୋବାବିଲିଟି କଣଟା ଅଛି ଏଇ ସଂଖ୍ୟା କଣଟା ହବା? ତୁମେ କହିବ କି ସାର୍, 9 କମ ଥିବା କଥା ଏଇ ସଂଖ୍ୟା। ତ 756 ଆଉ ମାଇନସ୍ 9 କଲେ ତୁମେ ଏଠି କହିପାରିବ 747 ଆସିବ ଏଇଟା ଆନ୍ସର।
ଆଉ ଦେଖ, ଏଇ ଯଦି ତମେ ଏଇ ସେମ୍ ଟାଇପର କୋଶ୍ଚିନ୍ ତମେ ଆମଠୁ ପ୍ରାକ୍ଟିସ କରିବ, ଯଦି ଏକ୍ଜାମରେ ଆଗକୁ ଯାଇକି ଯୋଉ ଏକ୍ଜାମ ହବ, ଅପକମିଂ ଏକ୍ଜାମ୍ସ ଗୁଡା ହବ, ସେଠି ପୁଣି ଆଉ ଥରେ ତୁମକୁ ୟୁଟ୍ୟୁବରେ ଆଣିକି ଦେଖିବୁ।
ତ
ଆଜି ଯାଏଁ ଯେତିକି ଏକ୍ଜାମ ହେଇଛି, ପ୍ରିୟମ୍ବଦା ଟ୍ୟୁଟୋରିଆଲ ସବୁବେଳେ ବାର ବାର ଆଣିକି ଦେଖେଇଛି କି ଦେଖ, କୋଶ୍ଚିନ୍ସ ପୁରା ତମକୁ ପ୍ରୁଫ ଦେଖା ହଉଛି। ଆଉ ବିଲକୁଲ କିଛି ମାନେ ପଛଆଡେ ଆମେ କହିଦେବୁ କି ସେଇ ବ୍ୟାଚରେ ପଢେଇଥିଲୁ, ମୁଁ ତ କହିବି ସବୁ କୋଶ୍ଚିନ୍ସ ପଢେଇଛୁ। ପ୍ରତି ବ୍ୟାଚରେ ମୁଁ ଦେଖେଇବି ସେଇ ମାନେ ପୁରା ସବୁ କୋଶ୍ଚିନ୍ସ ପଢା ହେଇଛି, ଗୋଟେ ସିଙ୍ଗଲ ଏମିତି କୋଶ୍ଚିନ୍ ନାହିଁ ଯୋଉଟା ଆମେ ପଢେଇ ନେଇଥିବୁ ମ୍ୟାଥରେ, ବୁଝିପାରିଲ ତ? ବାକି ମୁଁ ତମକୁ ଦେଖଉଛି, ଦେଖ, ଯୋଉଟା ତମକୁ ମକ୍ ରେ ଆଜି ଦିଆଗଲା କି ମକ୍ କର, ସେଟା ଦେଖ, ଏଇ କୋଶ୍ଚିନ୍ସ ଆମେ କରେଇଛୁ।
ଅପସନ ଡି ତମର ସରି, ବି ତମର ରାଇଟ ଆନ୍ସର
ବାକି ତମେ ଆମ କ୍ଲାସ ଦେଖିବାର ନାହିଁ, ସେଟା ଅଲଗା କଥା, ବୁଝିପାରିଲ ତ?
କିଛି କି ଯୋଉ ଷ୍ଟୁଡେଣ୍ଟ
ଏଇଟା ଦେଖ, ସେକେଣ୍ଡ ନମ୍ବର ଦେଖ, ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ପୁରା exact same, second number question ପୁରା ଏକ୍ଜାକ୍ଟ ସେମ୍।
ଠିଆ ହେଇଛନ୍ତି
ଏଇଟା ଦେଖ, ତମେ ଯାଇକି ତମର ଗୋଟେ ହିଁ ତ ମକ୍ ପ୍ରୋଭାଇଡ କରାଯାଇଛି, ସମସ୍ତଙ୍କ ଗୋଟେ ମକ୍ ଆସୁଥିବ। ଏଇଟା ଦେଖ କି ଏଇ ସେକେଣ୍ଡ କୋଶ୍ଚିନ୍ ତମର ମକ୍ ରେ ଦିଆହେଇଛି କି ସେକେଣ୍ଡ କୋଶ୍ଚିନ୍, ବୁଝିପାରୁଛ ତ? ପୁରା ସେମ୍ ଲାଇନ, ସେମ୍ ସବୁ କିଛି। ଏଠି ଆନ୍ସର 35 ହବ, ଆନ୍ସର 35 ହବ, ବୁଝିପାରୁଛ ତ?
ସ୍କୋୟାର
ସେକେଣ୍ଡ ଦୁଇ ନମ୍ବର ଗଲା, ଆକୁ ଦେଖଉଛି।
ୟା ଭିତରେ ପାଣି ହେବ, ବୁଝିପାରିଲ କି?
ଏଇ କୋଶ୍ଚିନ୍ ବି ନା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତମେ ଦେଖିନାହିଁ ତ ଦେଖ, ମୁଁ କହୁଛି କି ଦେଖ, ବୁଝିଲା ତ?
ବାକି ସେଇ ଡି
ଆଉ ଦେଖଉଛି, ଦୁଇଟା କୋଶ୍ଚିନ୍ ଗଲା ନା, ମୁଁ ତମକୁ ପାଞ୍ଚଟା ଛଅଟା କୋଶ୍ଚିନ୍ ପୁରା ଏଇ ଗୋଟେ କ୍ଲାସରୁ ଦେଖେଇବି।
ନେକ୍ସଟ।
ଏଇଟା ଦେଖ ତ ପିଲାମାନେ, ଏଇ ସେମ୍ କୋଶ୍ଚିନ୍ ଥିଲା କି? ସେମ୍ କୋଶ୍ଚିନ୍ କି ନୁହେଁ? In a division, the divisor is 4 times the quotient and 3 times the remainder. If the remainder is 4, what is the dividend? What is the dividend? ଏଟା ଯଦି ଦେଖି ତ ତୁମକୁ କହୁଛି କି ଏଟା ମୁଁ କହିବାର ନାହିଁ କି ଆଜି ଏଇଟା ପଢିଲୁ ଆଉ ଏକ୍ଜାମ ରେ ସେଇଟା ହିଁ ପଢିବ ଯୋଉଟା ମକ୍ ରେ ଦିଆହେଇଛି। ବାକି ମକ୍ ଟା ତାର ରେଲିଭେଣ୍ଟ ଆସୁଛି କି ନାହିଁ? ଆମେ ବି ଯୋଉଟା ମକ୍ ହିସାବରେ ପଢଉଛୁ, ସେଟା OSSSC ବି ତ ସେଇଟା ମାନେ ଅପଲୋଡ କରୁଛି କି ଅଲଗା କିଛି କଲା ନାଇଁ ନା? ସେଇ ଟାଇପର ତମକୁ ସେଇ ଟାଇପର ପ୍ରାକ୍ଟିସ କରବାର ଅଛି। ତୁମକୁ ଯେ ଟିଚର୍ସ ବେଷ୍ଟ ଚୁଜ୍ କର, ବେଷ୍ଟ ପ୍ଲାଟଫର୍ମ ଚୁଜ୍ କର ଆଉ ପଢି ଚାଲ, ତାପରେ ସିଲେକ୍ସନ ହବ କି ନାଇଁ ଦେଖ, ବୁଝିପାରିଲ ତ?
ଇନ୍ ଏ ଡିଭିଜନ
ଚલો, ମୁଁ ଆଗକୁ ଆଉ କୋଶ୍ଚିନ୍ ଦେଖଉଛି, ଦେଖ, ଲଗାତାର ମୁଁ କହୁଛି ଲଗାତାର।
ମଜା ଆସିବ ସେତେବେଳେ ଟେକ୍ସ ଦେବ 40।
ନରେଶ ଦେଖ, ଲଗାତାର ପାଞ୍ଚଟା କୋଶ୍ଚିନ୍।
ତ ଆନ୍ସର ହେଇଗଲା 40। ଆନ୍ସର କେତେ ହେଲା? 40।
ତୁମକୁ ଲାଗିବ ପିଲାମାନେ ଆମେ କାହା ସହିତ ଡିଲ୍ ହେଇଯାଉଛି, ବୁଝିପାରୁଛ ତ?
ତ ଏଇ ଯୋଉ
ଦେଖ, ଏଇ କୋଶ୍ଚିନ୍ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଆସିଛି, 2 ନମ୍ବର କ୍ୱେଶ୍ଚିନ୍ ଆସିଛି, 3 ନମ୍ବର କ୍ୱେଶ୍ଚିନ୍ ଆସିଛି, 4 ନମ୍ବର କ୍ୱେଶ୍ଚିନ୍ ଆସିଛି, 5 ନମ୍ବର କ୍ୱେଶ୍ଚିନ୍ ବି ଆସୁଛି। ସରି, ମଝିରେ ଗୋଟେ ଆସି ନେଇଥିଲା ନା। ଏଇ କ୍ୱେଶ୍ଚିନ୍ ବି ଦେଖ, the age of father of son together ହଉଛି 45 5 years back, what will be their combined age after 5 years? ବୁଝିପାରିଲ ତ? ଆନ୍ସର 65। ଯଦି ତମେ ଜାଣିଥିବ ତ କରିପାରିଥିବ, ହେଲା କି ନାହିଁ? ତ ମୁଁ କହୁଛି କି ବେଷ୍ଟ ଜାଗାରୁ ପଢ। ମୋର ଏଇ ସବୁ ଦେଖିବାର ଅଲଗା ଜିନିଷ କିଛି ରିଜନ ନାହିଁ, ହେଲା ତ?
ଯେଉଁମାନେ ଆମେ ପଢୁଛେ ସେମାନେ କଣ୍ଟିନ୍ୟୁ କରିବେ।
ହଁ, ଯୋଉମାନେ ଆମଠୁ ବାର ବାର ପଢୁଛନ୍ତି ନା। ଏଇ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ ଦେଖ ତ।
ହେଲା ତ କିଏ?
ଏଇ ସମାନ କ୍ୱେଶ୍ଚିନ୍ଟା କରାହେଇଛି କି ଯୋଉଟା ଫାଷ୍ଟ ନମ୍ବର ଥିଲା କ୍ୱେଶ୍ଚିନ୍, ଫାଷ୍ଟ ନମ୍ବର କି କେତେ ନମ୍ବର ଥିଲା ଏଠି?
ଏକ ନମ୍ବର
ଫାଷ୍ଟ ନମ୍ବର ନାହିଁ, ପରେ ଥିଲା। ଲେଖା ହେଇଛି, what smallest number shall be added 11158 to make the addition divisible by 77? ପୁରା ସମାନ କ୍ୱେଶ୍ଚିନ୍ କି ଅଲଗା?
ନମ୍ବର ବି ଚେଞ୍ଜ।
ନମ୍ବର ଚେଞ୍ଜ ହଉଛି, କିଛି ଚେଞ୍ଜ ହଉଛି। ଆଉ ଗୋଟେ କ୍ୱେଶ୍ଚିନ୍ସ ବାଇ ମିଷ୍ଟେକଲି ଯଦି ମିଶିଗଲା ତ ଆମେ ସେଠି ବାହାଦୁରୀ ମାରବାନି। କେତେଟା କ୍ୱେଶ୍ଚିନ୍ସ ଆଉ କେମିତି ମିଶୁଛି ଦେଖ, ବୁଝିପାରୁଛ ତ? ତ ଏବେ ବି ତମର ଟାଇମ ଅଛି, ଠିକ ପ୍ଲାଟଫର୍ମ ଚୁଜ୍ କର, ହେଲା କି ନାଇଁ କି?
1 1 1 5
ଠିକ ପ୍ଲାଟଫର୍ମ ଚୁଜ୍ କର। ମୁଁ କହିବା ମାନେ ହଉଛି ଠିକ ପ୍ଲାଟଫର୍ମ ଚୁଜ୍ କର।
ଆସୁଛି।
ବାର ବାର ମୁଁ ସେଇ ଜିନିଷ କହୁଛି, ହେଲା ତ?
Next question, what is the
Difference between positional value, ଏଇଠି ସବୁ ବି କ୍ୱେଶ୍ଚିନ୍ ଆସିବ।
difference between the position
ଚାଲ, ଆକୁ ଦେଖଉଛି, ଆହୁରି ଅଛି ନା।
and addition of the square ହଉଛି 113। Just like product ଟା ଏଇଟା ଆସିବ। ତାମାନେ ଇଏ ଗୋଟେ ବାକି 20 ର କ୍ୟୁବ ରୁଟ କେମିତି ବାହାର କର।
ଆମେ କେତେଟା କ୍ୱେଶ୍ଚିନ୍ କହୁଥିଲା କି?
ଯଦି 20 ହେଲା, ଏଇ ନମ୍ବରଟା ଯଦି 20 ହେଲା
ପାଞ୍ଚଟା ନା? ଦେଖବା, ଆଉ ଅଛି କି ଦେଖବା ଟିକେ।
ହେଲା ଆଉ 2 ହେଇଯିବ।
ହଁ, ଆଉ ଏଇଟା ଦେଖ ପିଲାମାନେ, ଗୋଟେ ଗୋଟେ ସିଫ୍ଟର ମାନେ ଗୋଟେ ଥରେ ମୁଁ କ୍ଲାସ କରିଛି ଆଉ ସେଇ କ୍ଲାସରୁ କେତେଟା କ୍ୱେଶ୍ଚିନ୍ସ ଆସୁଛି, ବୁଝିପାରୁଛ ତ? ଆଉ ବୋଧେ ନାହିଁ। କେତେଟା ଫସବା? ଆଉ ବେଶୀ ଫସିଗଲେ ତ ବାସ୍।
ସେପଟ ଦୁଇଟା ଦିଟା ହେଲା 7।
ହଁ, କ୍ୱେଶ୍ଚିନ୍ ଲିକ୍ ହେଇଗଲା ତମକୁ ଲାଗୁ, କ୍ୱେଶ୍ଚିନ୍ ଲିକ୍ ହେଇଗଲା ତମକୁ ଲାଗୁ, ବୁଝିପାରୁଛ ପିଲାମାନେ?
ବିଜନେସମ୍ୟାନ ଯଦି 300 ହେଇଗଲା।
ତ ମୁଁ କହୁଛି କି ଯୋଉ ଟିଚର୍ସ ମେହନତ କରୁଛନ୍ତି, କଣ୍ଟେଣ୍ଟ ଭଲ ଦଉଛନ୍ତି, ତମେ ତାର ପଛରେ ଟିକେ ଯାଅ, ବୁଝିପାରୁଛ ତ? ଆମକୁ ଟିକେ ଏତେ ଖାମଖିଆଲି ନିଅ ନାହିଁ, ବୁଝିପାରୁଛ ତ? ଆମେ ମେହନତ ବହୁତ ଡେଡିକେଟେଡଲି କରୁଛୁ ତମକୁ ବହୁତ।
ପ୍ରାଇସ୍
ହଁ, ବୁଝିପାରିଲ ତ?
କଥାକୁ ଦେଖିକରି ନିଅ ନାହିଁ, ପ୍ରାଇସ୍କୁ ଦେଖିକରି।
ହଁ, ମାନେ ଖାଲି କଥା କି ବଡ ବଡ କଥା, ବଡ ବଡ ଚ୍ୟାନେଲ, ବୁଝିପାରୁଛ ତ?
ଇମୋସନ।
ହଁ, କି ଇମୋସନାଲି ହେଇକି ତାଙ୍କ ସହ ଆଟାଚ ହେଇକି ରହିଯାଉନି ତ। ପ୍ରପର ତମେ ନିଜେ ଜଜ୍ କରବାନି। ଆଜି ଆମେ ଆସିକି ଭିଡିଓ କରିପାରିଲୁ, ଅଲଗା ମାନେ ବି ତ କରିପାରିତେ, ବୁଝିପାରିଲ କି ନାହିଁ? ତୁମେ ଦେଖ, ତାଙ୍କର ଯୋଉ ବି ଯାହା ବି କଣ୍ଟେଣ୍ଟ ସେମାନେ ପଢୁଛନ୍ତି, ସେଟା କେତେ ଆସୁଛି, ରେଲିଭେଣ୍ଟ ଅଛି। ମୁଁ ତୁମକୁ କହୁଛି, ଏବେ ଗ୍ୟାରେଣ୍ଟି କହୁଛି, ଏଇଟା ଏବେ କରୁଛୁ ମକ୍ ଟେଷ୍ଟ ପୁରା ଯେତେବେଳେ ପୁରା ସବୁ ଏକ୍ଜାମ ନାହିଁ, ମାନେ ପୁରା ମାନେ ଏକ୍ଜାମ ପୁରା ଏଣ୍ଡ ହେଇଯାଉ, ପୁଣି ଆଉଥରେ ଯେତେବେଳେ ଆମେ ପୁରା ପ୍ରାକ୍ଟିସ କରିବୁ ସେଇ ସବୁ PYQ କୁ ନେଇକି, ମାନେ ଯୋଉଗୁଡା କି ଆମର ଏକ୍ଜାମରେ ପଚରା ହେଇଥିଲା, ଦେଖ ସେଇ କ୍ୱେଶ୍ଚିନ୍ସ ଗୁଡା ଆମେ ପୁଣି ତୁମକୁ ରିଲେଟ୍ କରିକି ଦେଖେଇବୁ କି ଗୁଡା ଆମେ ପଢେଇଛୁ। ତମେ ପଢୁଛ କି ନା ସେଟା ଅଲଗା ଜିନିଷ, ବାକି ଆମେ ପଢେଇବାର ତ ପଢଉଛୁ। ତମେ ଦେଖିପାରୁଥିବ, ତୁମକୁ ପ୍ରୁଭ ଆଉ କଣଟା ଦେଖେଇବୁ ବତାଅ। ତ ତମେ ଯଦି ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛ, ଏବେ ବି ମକ୍ ଟେଷ୍ଟ ନେଇପାର, ଯୋଉଟା କି ଆମ ଦ୍ୱାରା ପ୍ରପରଲି ଡିଜାଇନ ହଉଛି। ଆମେ ନିଜେ ଡିଜାଇନ କରୁଛୁ, ରେଲିଭେଣ୍ଟ ଏକ୍ଜାମ ରେଲିଭେଣ୍ଟ କରୁଛୁ, ବୁଝିପାରୁଛ ତ? ଯେତିକି ଏକ୍ଜାମକୁ ଦରକାର ସେଇ ରେଲିଭେଣ୍ଟ କରୁଛୁ। SI ର ମକ୍ ଆମର ପୁରା ବହୁତ ଅଲଗା ଲେଭେଲର ଅଛି, RI mens ର ମକ୍ ବହୁତ ଅଲଗା ଲେଭେଲର ଅଛି, RI pre ର ମକ୍ ବହୁତ ଅଲଗା ଲେଭେଲର ଅଛି, ଫୋରେଷ୍ଟର ଫରେଷ୍ଟ ଗାର୍ଡ ର ମକ୍ ଏବେ ଯୋଉଟା ଡିଜାଇନ କରୁଛୁ ସେ ବହୁତ ଅଲଗା ଲେଭେଲର ଅଛି, OSAP RB ର ଯୋଉ ଡିଜାଇନ କରିଥିଲୁ ସେଟା ଅଲଗା ଥିଲା। ଏବେ ଯୋଉ ଅପକମିଂ ଆସିବ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ, ତା ପାଇଁ ଆମେ ମକ୍ ଟେଷ୍ଟ ଅପଲୋଡ କରିବୁ ଯେତେବେଳେ ନୋଟିଫିକେସନ ଆସିଯିବ, ସିଏ ବି ବହୁତ ଅଲଗା ଅଛି। ତ ସବୁର ଲେଭେଲ ବହୁତ ଅଲଗା ଅଲଗା ଆମେ ଜଜ୍ କରିକି ରଖୁଛୁ, ବୁଝିପାରିଲ କି ନାଇଁ? କି ଯୋଉ ଲେଭେଲ ଯେତିକି ଏକ୍ଜାମ ପାଇଁ ଦରକାର। ତ ମୁଁ କହୁଛି କି ଆମ ଉପରେ ଥରେ ବିଶ୍ୱାସ କର। ଆଉ କେତେ ଜିନିଷ ଦେଖିକି ବତାଅ ଗୋଟେ ଗୋଟେ। ଏଇଟା ଜଷ୍ଟ ପୂର୍ବ ମାରାଥନ, ବୁଝିପାରୁଛ ତ? ଜଷ୍ଟ ୟାର ପୂର୍ବ ମାରାଥନରେ ଆମେ ଏତେଟା ଗୋଟେ କ୍ଲାସରେ ଏତେ ଏତେ କ୍ୱେଶ୍ଚିନ୍ସ ଦେଖଉଛୁ, ଯୋଉଟା କି OSSSC ତାର ନିଜ ସାଇଡରେ ବି ଅପଲୋଡ କରୁଛି, ବୁଝିଲା କି ନାଇଁ? କି ସେମ୍ ଟାଇପର କ୍ୱେଶ୍ଚିନ୍। ତ ଆମେ ବି ଯୋଉଠୁ କ୍ୱେଶ୍ଚିନ୍ ପିକ୍ କରୁଛୁ, ସିଏ ବି ସେଇଠୁ କ୍ୱେଶ୍ଚିନ୍ ପିକ୍ କରୁଛି। ଏସବୁ ତ PYQ ନା, ଏସବୁ ତ ମୁଇଁ ଘରେ ବନେଇବାନି କି ସେ ବି ଘରେ ବନେଇବାନି, ଏସବୁ ଅଲରେଡି PYQ, ବୁଝିପାରିଲ ତ? ବାକି କୋଉ PYQ ଆମକୁ ପଢବାର ଅଛି, କୋଉଟାକୁ ଛାଡବାର ଅଛି, ଏଟା ବି ଆମକୁ ଜାଣିବାର ଅଛି। ଆମେ ସବୁ ପଛରେ ଲାଗିଥିବା, ମ୍ୟାଥ ହଉନାହିଁ, ହଉନାହିଁ, ହଉନାହିଁ। ମ୍ୟାଥ 20ରୁ 20 ପିଲାମାନେ ରଖିବ। ଏବେ ବି ଅପକମିଂ ଆଗକୁ ଯାଇକି 6 ଦିନ କ୍ଲାସ କରବା, ସେଇ 6 ଦିନ ବି ତମେ ପୁରା ସାଙ୍ଗରେ ଯୋଡି ରୁହ। ଆଉ ମୁଁ ଗୋଟେ କଥା ମାନ କି ଆମର ମକ୍ ଟେଷ୍ଟ ନିଅ, ଗୋଟେ ହେଲା 21 ଟଙ୍କିଆ ବାଲା ମକ୍ ଟେଷ୍ଟ ନିଅ, ସିଏ ବି ବହୁତ ଦରକାର ଅଛି। ଆଉ ଯୋଉ ଆମର 99 ଅପଲୋଡ କରାହେଇଛି, ତାକୁ ବି ମକ୍ ଟେଷ୍ଟ ନିଅ। ଏତିକି ଜିନିଷ ଥିଲା। ବାକି ଯଦି ମୁଁ ନରେଶ ସାର୍ଙ୍କୁ ଏବେ ଡାକିଦେବି, ଯୋଉ ତୁମର କ୍ୱେରି ଥିବ ଟିକେ, ଯୋଉଟା କମ୍ପ୍ୟୁଟର ଆସିବ କି ନାହିଁ, କି କଣ ହବ କି ନାହିଁ, ସବୁ ମନରେ ଗୋଟେ କଣ ପାଇଁ କି ଏଠି ଯୋଉ ମକ୍ ଅପଲୋଡ କରାହେଇଛି, ସେଠି ରିଜନିଂ କୁ ଅପଲୋଡ କରାହେଇଛି, ବୁଝିପାରିଲ ତ? ତ ନରେଶ ସାର୍ଙ୍କୁ କହିଦେବି, ସେ ଆସିକି ଟିକେ ଦେଖେଇଦେବେ। କଣ ପାଇଁ କି ଫାଷ୍ଟ ପେଜରେ ଆମର ଯୋଉ ଲେଖା ହେଇଥିଲା ନା କୋଉଠୁ କେତେ ମାର୍କ ଆସିବ, ସେଠି କମ୍ପ୍ୟୁଟର ମେନସନ ଅଛି, ରିଜନିଂ ମେନସନ ନାହିଁ। ତ ଅପଲୋଡ କରୁ କରୁ ହୁଏତ ଭୁଲ ହେଇଥାଇପାରେ, ହେଲା।
ତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଦେଖନ୍ତୁ, ଆପଣଙ୍କ ମନରେ ଏଥିରେ ଗୋଟେ ଡାଉଟ୍ ଥିବ କି ହଁ କି ଆପଣଙ୍କ ଏଥିରେ ଆସିବ ନା ଆସିବନି କମ୍ପ୍ୟୁଟର।
ସେ ବିଲକୁଲ ବି ଆପଣଙ୍କ ଏଥିରେ କନଫ୍ୟୁଜନ ହବାର ନାହିଁ। ଯଦି ଆମେ ଦେଖିବା, ଏଥିରେ ଆପଣଙ୍କ ଯୋଉ ଫାର୍ଷ୍ଟ ସ୍କ୍ରିନଟା ଆପଣଙ୍କ ଦେଖାଉଥିଲା, ଯୋଉଟା କି ଆପଣଙ୍କର ଫାର୍ଷ୍ଟ ପେଜଟା ଆପଣଙ୍କର, ହାଲାକି ଫାର୍ଷ୍ଟ ପେଜଟା ତ ଆପଣଙ୍କ ଏଥିରେ ହଟି ଯାଇଛି। ଦେଖିବା, ଏଇଠି ଆସିବ ଆପଣଙ୍କର, ହେଲା। ତ ଆପଣଙ୍କ ଯେତେବେଳେ ମକ୍ ଟେଷ୍ଟ ଆମେ ଦେଖୁଛେ, ଏଠି କୌଣସି ପ୍ରକାର ଆପଣଙ୍କ ଚେଞ୍ଜେସ୍ ହେଇନି। ତା ସହିତ ସହିତ ଏଇ ଯୋଉ ରହିଲା OSSSC ତରଫରୁ ବି କୌଣସି ଅଫିସିଆଲ ୱେବସାଇଟରେ କୌଣସି ପ୍ରକାର ସେମିତି ନୋଟିଫିକେସନ ଜାରି କରାହେଇନି କି ଆପଣଙ୍କ କମ୍ପ୍ୟୁଟରକୁ ହଟେଇକିରି ସେଥିରେ ରିଜନିଂ ଏଡ୍ କରାହଉଛି, ସେମିତି କିଛି ନାହିଁ। ଏଇଟା ହୁଏତ ଯେହେତୁ ଏଇଟା ଗୋଟେ ସାମ୍ପଲ, ଏଇଟା ଆପଣଙ୍କ ଏଇଟା ସେ ଏଇଥିପାଇଁ ଆପଣଙ୍କ ଦଉଛି କି ହଁ, ପିଲାମାନେ ଜାଣନ୍ତୁ କି ଏମିତି ଏଇ ଟାଇପର ଆପଣଙ୍କର ଲେଭେଲ ଏଇଟା ରହିବ। ଆଉ ତା ସହିତ ସହିତ ଏମିତି ଆପଣଙ୍କୁ ଇଣ୍ଟରଫେସ ଦେଖିବାକୁ ମିଳିବ, କୋଉଟା ରାଇଟ୍ ହେଲେ ଆପଣଙ୍କର ମାନେ କୋଉଟା ଆପଣ ଆଟେମ୍ପ୍ଟ କରିଛନ୍ତି, ଗ୍ରୀନ, କୋଉଟା ରେଡ୍, ଏଇଥିପାଇଁ ହିଁ ଆପଣଙ୍କ ଇଏ ଦିଆ ହଉଛି। ତ ଯଦି ଆମେ ଏଥିରେ ଆମେ ଦେଖିବା, ୟାର ଆପଣଙ୍କ ଯୋଉ କଣ କି ଆପଣଙ୍କ ରୁଲ୍ସ ଗାଇଡଲାଇନ୍ସ ଯୋଉଗୁଡାକ ଆପଣଙ୍କ ଦିଆହେଇଛି, ଯୋଉଟା ଇନଷ୍ଟ୍ରକ୍ସନ ଆପଣଙ୍କ ଦିଆହେଇଛି, ତ ସେଇଥିରେ ହିଁ ଆପଣଙ୍କ ଏଥିରେ ଦେଖିବେ। ଏଥିରେ ଆପଣଙ୍କ ଯଦି ଆମେ ଆସିବା, ତାହେଲେ ତଳକୁ ଆପଣଙ୍କ ଏଥିରେ ଦେଖିବେ, ଆମେ ଏଥିରେ ଗଲେ ନେକ୍ସଟ ଆମେ କରିବା। ତ ଏଇଠି ହିଁ ଆପଣଙ୍କୁ ଫର୍ଷ୍ଟ ଦେଖାଉଛି, କଣ ଦେଖାଉଛି କି ଏଠି ଦେଖନ୍ତୁ, ପାଞ୍ଚଟା ଟୋଟାଲ ଆପଣଙ୍କ ସବଜେକ୍ଟ ଆପଣଙ୍କର ରହୁଛି। ତ ପାଞ୍ଚଟା ସବଜେକ୍ଟରେ ଆପଣଙ୍କ ଗୋଟେ ହଉଛି ମ୍ୟାଥ 20, ଜେନେରାଲ ଷ୍ଟଡିଜ 25, ଇଂଲିଶ 20, ଓଡ଼ିଆ 15 ଆଉ କମ୍ପ୍ୟୁଟର 20। ତ ଏଥିରେ ଲେଖା ହେଇଛି କମ୍ପ୍ୟୁଟର 20, ତ କମ୍ପ୍ୟୁଟର ଆପଣଙ୍କ ଆସିବ, ବିଲକୁଲ ସେମିତି କିଛି ଟେନସନ ନେବାର ନାହିଁ। ହାଲାକି ଏଠି ମକରେ ଆପଣଙ୍କ ଦିଆହେଇନି, ସେ ଆପଣଙ୍କ ହୁଏତ ଆପଣ କୌଣସି ପ୍ରକାର ଏରର ଦ୍ୱାରା ସେଇଟା ହେଇଥାଇପାରେ କି ଇଏ ଆପଣଙ୍କ ବିଲକୁଲ କନଫ୍ୟୁଜନ ହବାର ନାହିଁ। ଆଉ ଗୋଟେ ଆପଣଙ୍କ କନଫ୍ୟୁଜନ ହଉଥିବ କି ନାଇଁ ସାର୍, ସେଥିରେ ଆମର ଯୋଉଟା ସିଚୁଏସନାଲ ଆୱାରନେସ୍ ଥିଲା, ସେଠି ତ ଆପଣଙ୍କ ସେମିତି ହେଲାନି, ହେଲା ତ? ଆଚ୍ଛା, ସେଠି କିନ୍ତୁ ଆପଣ ଯଦି ଆମେ ଦେଖିବା, ସେଇ ସିଚୁଏସନାଲ ଆୱାରନେସ୍ ଯଦି ଆମେ ଦେଖିବା, ସେଇଠି ଆପଣଙ୍କ କଣ କି ସେଇଟା ଆକ୍ଚୁଆଲିରେ ରିଜନିଂ ର ହିଁ ପାର୍ଟ ଅଟେ, ହେଲା ତ? ସିଚୁଏସନାଲ ଆୱାରନେସ୍ ଯୋଉ ରହିଲା, ସେଇ ସିଚୁଏସନାଲ ଆୱାରନେସ୍ ଟା କଣ? ସେଟା ଆପଣଙ୍କ ମାଇଣ୍ଡକୁ ଖେଳେଇବେ, ସେଟା ରିଜନିଂ ର ହିଁ ପାର୍ଟ ଅଟେ। ତ ସେଇଟା ଆପଣଙ୍କ ରିଜନିଂ ତା ସହିତ ରିଲେଟ ହବ, କମ୍ପ୍ୟୁଟର ସହିତ ରିଜନିଂ ର କୌଣସି ପ୍ରକାର ରିଲେଟ ନାହିଁ। ତ ସେଥିପାଇଁ ସେଇଟା ଆପଣଙ୍କ ଥିଲା, ୟା ସହିତ କୌଣସି ସେମିତି ଆପଣଙ୍କ ହବାର ନାହିଁ, ହେଲା। ଆଉ କୌଣସି ଅଫିସିଆଲି ଆପଣ କୌଣସି ନୋଟିଫିକେସନ କି ଆସିନି କି ଆପଣଙ୍କ ରିଜନିଂ ଏଥିରେ ଏଡ୍ ହବ, ହେଲା। ଆଉ ଏଇଟା ଆପଣ ବିଶ୍ୱାସ ରଖନ୍ତୁ, ମକ୍ ଗୁଡାକ ଆପଣଙ୍କ ପ୍ରପର ଦିଅନ୍ତୁ ଯାହା ଯାହା ଦିଆହେଇଛି। ତା ସହିତ ସହିତ ଆମେ ଆମର ଟେଲିଗ୍ରାମ ଚ୍ୟାନେଲରେ 800ରୁ ଅଧିକା ଆମେ ଟିସିଏସ୍ ରେ ଆପଣଙ୍କ PYQ ର ଆପଣଙ୍କ କମ୍ପ୍ୟୁଟର କୋଶ୍ଚିନ୍ ଦିଆହେଇଛି, ତାକୁ ଆପଣ ଦେଖନ୍ତୁ। ତାର ଆପଣଙ୍କ ଭିଡିଓ ମୁଁ ଆପଣଙ୍କର ଲଗାତାର ତାକୁ ଆପଣଙ୍କ କରୁଛି ୟୁଟ୍ୟୁବରେ, ସେଗୁଡାକ ଆପଣଙ୍କ ଦେଖନ୍ତୁ। ତା ସହିତ ସହିତ ଆଗରୁ ମୁଁ ବହୁତ ସାରା ସେସନ ସେଥିରେ ଆଣିଛି, ସେଗୁଡାକ ବି ଆପଣଙ୍କ ନିହାତି ଭାବରେ ଦେଖୁଥାନ୍ତୁ। ଯେମିତି ଆପଣ ଦେଖିଲେ ଚନ୍ଦନ ସାର୍ ବି ସେମିତି ବହୁତ ସାରା ଆପଣଙ୍କ କ୍ଲାସେସ୍ କରିଛନ୍ତି, ସେଗୁଡାକ ବି ସେ ଆପଣଙ୍କ ଦେଖିକିରି କହୁଛନ୍ତି କି ଏଇ କ୍ଲାସ ମୁଁ ଏଇଠି କରିଛି, ଏଇଠି କରିଛି, ହେଲା ତ? ତ ସବୁ କୋଶ୍ଚିନ୍ ଯାହା ଯାହା ଆମର ଫ୍ୟାକଲ୍ଟି ମାନେ, ଓଡ଼ିଆ ସାର୍ ଏତେ ଫୋନ କରିଥିଲୁ ଆମେ, ତ ସେ କହିଲେ କି ହଁ, ଏଇଗୁଡାକ ଆମେ ସବୁ କରେଇଛେ, ଏଇଗୁଡାକ ତ ଆମେ ମକ୍ ରେ ଦେଇଛେ, ଏମିତି ଲେଭେଲ ହିଁ ଆମେ ଏଥିରେ ଟଚ୍ କରାଇଛେ। ସବୁ ଆପଣଙ୍କ ସାର୍ ମାନେ ସମସ୍ତେ କହିଲେ କି ହଁ, ଏମିତି ହିଁ ଆମେ କଣ୍ଟେଣ୍ଟ ପ୍ରୋଭାଇଡ କରିଛେ। ଆଉ ଆମେ ଆମର ଷ୍ଟାଫ ମାନଙ୍କ ଉପରେ, ଆମର ଫ୍ୟାକଲ୍ଟି ମାନଙ୍କ ଉପରେ, ଟିଚର୍ସ ମାନଙ୍କ ଉପରେ ଆମର ପୁରା ଭରସା ଅଛି। ଆପଣମାନେ ଥରେ ଖାଲି ବିଶ୍ୱାସ କରନ୍ତୁ। ଏଇଟା ଆମେ କେତେ ବର୍ଷରୁ ଆମେ କହି କହି ଆସୁଛେ, ଆପଣଙ୍କ ଯେତେ ଏକ୍ଜାମ ହଉଛି ସବୁ ଏକ୍ଜାମରେ ଏମିତି ହିଁ ପ୍ୟାଟର୍ନ ଫଲୋ ହଉଛି। ଆପଣମାନେ ବିଲକୁଲ ବି ଆପଣଙ୍କର ଡିସଗାଇଜ ହୁଅନ୍ତୁନି, ମାନେ ଆପଣଙ୍କର ମାନେ ଏପଟ ସେପଟ ଆପଣଙ୍କ ବିଲକୁଲ ଆପଣଙ୍କ ହୁଅନ୍ତିନି, ହେଲା। ନିଜକୁ ଆପଣଙ୍କ ପୁରା କନଷ୍ଟାଣ୍ଟ ରଖନ୍ତୁ, ନିଜକୁ ଆପଣଙ୍କ ବିଲକୁଲ ଚେଞ୍ଜ ଚାଞ୍ଜ କରନ୍ତୁନି, ଫୋକସ ହେଇକିରି ରୁହନ୍ତୁ। ଯୋଉଠି କଣ୍ଟେଣ୍ଟ ସେଇଠି ଆପଣଙ୍କ ମନ ହବା କଥା। ଏମିତି ନୁହଁ କି ହଁ ସେଭ୍, ହଁ, ସିଲେକ୍ସନ ବି ସେଇଠୁ ହେବ। ଆପଣ କଣ୍ଟେଣ୍ଟକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ହୁଏତ କିଏ ସାଇ ପଡ଼ିଶା ଥିବ, କିଏ ଆପଣଙ୍କର ଚିହ୍ନା ପରିଚିତ ଥିବ, ସେଟାକୁ ଆପଣଙ୍କ ଧ୍ୟାନ ଦିଅନ୍ତୁନି। ଆପଣ ଏଇଟା ଦେଖନ୍ତୁ କି କଣ ଆପଣଙ୍କ ପ୍ରିଭିୟସ କ୍ୱେଶ୍ଚିନ୍ ଯୋଉଟା ଅଛି, ଏବେ ଆପଣଙ୍କ ଯୋଉଟା ଆପଣଙ୍କ ପଢା ହଉଛି ତା ରିଲେଭେଣ୍ଟ ଅଛି ନା ନାହିଁ, ଏବେ ଯୋଉଟା ପଢା ହଉଛି ସେଇଟା ଆପଣଙ୍କ ମକ୍ ଗୁଡାକରେ ଆସୁଛି ନା ନାହିଁ, ସେତିକି ବାସ୍, ହେଲା। ରହିଲି, ନମସ୍କାର, ଜୟ ହିନ୍ଦ।